ସିମୁଳିଆ ବ୍ଲକ ଅନିବିନ୍ଦା ପଞ୍ଚାୟତ ରାମପୁର ଗ୍ରାମ ବୀଣାପାଣି ୟୁଥ୍ କ୍ଲବ ଅନୁଷ୍ଠାନରେ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 2 ଦିନ ଧରି ଚାଲୁ ରହିବ। ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ନାମ ଧରି ଅଭିନୟ କରି ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲେ। ନାମଯଜ୍ଞ ଦେଖିବା ପାଇଁ ରାମପୁର ଗ୍ରାମର ଗ୍ରାମବାସୀଙ୍କ ସମେତ ଶତାଧିକ ଭକ୍ତ ଉପସ୍ଥିତ ରହିଥିଲେ। ଏହି ନାମଯଜ୍ଞରେ 2 ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ରାମପୁର ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।